Hello friends, welcome to Primary School Education. ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଯେଉଁମାନେ ବି ନବମ ଶ୍ରେଣୀରେ ପଢ଼ୁଛନ୍ତି, NRTS ପରୀକ୍ଷା ଦେବା ପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ଏବଂ ପରୀକ୍ଷା କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼୍ କରିବେ, କେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ, ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ତାପରେ ଡେଟ୍ ପଡ଼ିଛି ଏବଂ ବିଜ୍ଞପ୍ତି ନମ୍ବର ରହିଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023, National Rural Talent Scholarship NRTS Examination 2023। ତାପରେ ଦେଖନ୍ତୁ ନୋଟିସ୍ରେ କ'ଣ ରହିଛି। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ନିମନ୍ତେ ଦରଖାସ୍ତ ତା 7/8/2023 ଠାରୁ ତା 19/8/2023 ରିଖ ଅନବରତ ବା 24x7 ମାଧ୍ୟମରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ତେବେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି 7/8/2023, ମାନେ 7 ଅଗଷ୍ଟ 2023ରୁ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 19/8/2023, 19 ଅଗଷ୍ଟ 2023। ଆଉ ଅଳ୍ପ ଦିନ ରହିଲା, 3 ଦିନ ଖଣ୍ଡେ ରହିଲା, ଆଉ 2ରୁ 3 ଦିନ ରହିଲା। ତ ଆପଣ ଆପ୍ଲାଏ କରିଦିଅନ୍ତୁ, ଏବେରୁ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟରେ ଚାଲିବ ନ ଚାଲିବ ସାଇଟ୍, ତ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ତାପରେ କ'ଣ ରହିଛି। ତାପରେ ଦେଖନ୍ତୁ ଲେଖା ହେଇଛି, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ତେବେ କେଉଁମାନେ ଯୋଗ୍ୟ ବିବେଚିତ ହେବେ ଯେ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, କ୍ଲାସ୍ 9ରେ ଯେଉଁମାନେ ପଢ଼ୁଛନ୍ତି, ସେଇମାନେ ଏଇ ସ୍କଲାରସିପ୍ ପାଇଁ ବା ମେଧାବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଦେଖନ୍ତୁ କିପରି ଆବେଦନ କରିବେ। କେବଳ ଅନଲାଇନ୍ ଜରିଆରେ, କେବଳ ଅନଲାଇନ୍ ଜରିଆରେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ କ'ଣ ରହିଛି। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଛାତ୍ରଛାତ୍ରୀଙ୍କ ଆବେଦନ ଗ୍ରହଣ କରାଯିବ। ତେବେ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ କ'ଣ ରହିଛି 4 ନମ୍ବରରେ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ ରହୁଛି www.bseodisha.ac.in। ଏହି ୱେବସାଇଟ୍କୁ ଯାଇକି ଆପଣ କ'ଣ କରିପାରିବେ ନା ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ କ'ଣ ରହିଛି। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ତେବେ ଯେଉଁ ସବୁ ନିୟମାବଳୀ ରହିଛି, ଏହି ୱେବସାଇଟ୍ରୁ ଆପଣ ପାଇପାରିବେ, ww.bseodisha.ac.in ୱେବସାଇଟ୍ରୁ ପାଇପାରିବେ। ତାପରେ ଦେଖନ୍ତୁ 6 ନମ୍ବର ରହିଛି, ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ତେବେ ଏଇ ଆପ୍ଲିକେସନ୍ ଆପ୍ଲାଏ ପାଇଁ ଆପଣଙ୍କୁ 60 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ 7 ନମ୍ବର ଦେଖନ୍ତୁ କ'ଣ ରହିଛି। ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର, ଯେଉଁଟାକି ଆପଣ କହୁଛନ୍ତି ଆଡ଼ମିଟ୍ କାର୍ଡ଼, ସେଇ ଆଡ଼ମିଟ୍ କାର୍ଡ଼କୁ ww.bseodisha.ac.in ୱେବସାଇଟ୍ରୁ କେବେଠାରୁ ଡାଉନଲୋଡ଼୍ କରିବେ ନା 18/9/2023 ରିଖଠାରୁ ଡାଉନଲୋଡ଼୍ କରାଯାଇପାରିବ। ତେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 18 ସେପ୍ଟେମ୍ବର ପାଖରୁ ଆପଣ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ ରହୁଛି ww.bseodisha.ac.in। ୱେବସାଇଟ୍ରୁ ଆପଣ ଲଗ୍ଇନ୍ କରିକି ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ 8 ନମ୍ବର ରହିଛି, ମେଧାବୃତ୍ତି ପରୀକ୍ଷା ତା 25/9/2023 ରିଖ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତେବେ ଆପଣଙ୍କର ଏକ୍ଜାମ୍ କେବେ ହେବ ନା 25/9/2023, ମାନେ 25 ସେପ୍ଟେମ୍ବର 2023ରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଏକ୍ଜାମ୍ ଡ୍ୟୁରେସନ୍ କ'ଣ ରହିଛି? 10ଟାରୁ 12ଟା, ଦିନ 10ଟାରୁ 12ଟା। ତ ଆପଣ ଏକ୍ଜାମ୍ ଯେଉଁ 10ଟାରୁ ଆରମ୍ଭ ହେବ, ଆପଣ ଘଣ୍ଟାଏ ପୂର୍ବରୁ ପହଞ୍ଚିଯିବେ ଏବଂ ତରବରିଆ ହେବେନି। ଶୀଘ୍ର ପହଞ୍ଚି ଯାଇକି ଆପଣ ଆପଣଙ୍କ ରୋଲ୍ ନମ୍ବରକୁ ଚେକ୍ କରିନେବେ ଏବଂ କେଉଁ ରୁମ୍ରେ ପଡ଼ିଛି ଦେଖିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ। Thank you, have a nice day.